ଗଣିଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଗଣିଆର ପୂର୍ବତନ ସରପଞ୍ଚ ଫକୀରମୋହନ ଡାକୁଆ। ଆମ ଚ୍ୟାନେଲକୁ ଦେଇଥିବା ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗଣିଆ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ?
ଗଣିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ମା, ମାଉସୀ, ଛାତ୍ର, ଯୁବକମାନଙ୍କୁ ସମସ୍ତଙ୍କୁ ନବବର୍ଷର ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଗଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଫକୀରମୋହନ ଡାକୁଆ ପ୍ରାର୍ଥୀପତ୍ର ଆଜି ଦାଖଲ କରୁଛି ଏବଂ ଗଣିଆ ଗ୍ରାମ ପଞ୍ଚାୟତ କିଭଳି ଭାବରେ ବିକାଶ ହେବ, ତାକୁ ମଧ୍ୟ ପ୍ରଥମେ ଗୁରୁତ୍ୱ ଦେବି। ପ୍ରଥମେ ହେଉଛି ଗଣିଆର ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ତାକୁ କେମିତି ଗଣିଆ ଅଞ୍ଚଳ, ଗଣିଆ ପଞ୍ଚାୟତ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସବୁଦିନ ଯେମିତି ଲୋକ ପାଇବେ, ତା ପାଇଁ ବ୍ୟବସ୍ଥା କରିବି। ଏବଂ ଗଣିଆରେ ଗଣିଆ ପୋଖରୀ, କଳାପାଟ ପୋଖରୀ ଅନୁନ୍ନତ ଅବସ୍ଥାରେ ଅଛି, ତାକୁ ମଧ୍ୟ କେମିତି ପୁନର ଉଦ୍ଧାର କରାଯିବ ଏବଂ ଗଣିଆର ଜନସାଧାରଣଙ୍କର ମୌଳିକ ସମସ୍ୟା ଯାହା ରହିଛି, ତାକୁ ସୁଧାରିବା ପାଇଁ ବହୁତ ଭାବରେ ମୁଁ ଚେଷ୍ଟା କରିବି। ଏବଂ ଗାଁର ବିକାଶ ଆମର ବିକାଶ, ତେଣୁ ଗାଁ ପାଇଁ ଏବଂ ଜନସାଧାରଣଙ୍କର, ଗରିବ ନିରୀହ ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ ମୁଁ ସଂକଳ୍ପ ଆଜି ନେଉଛି।
ବିଗତ ଦିନରେ ଆପଣ ମଧ୍ୟ ଗଣିଆ ପଞ୍ଚାୟତରେ ସରପଞ୍ଚ ଥିଲେ। ସେ ସମୟରେ ଥିବା ସମସ୍ୟା କେତେ ସମ୍ଭାଳିଥିଲେ, କେତେ ସୁଧୁରୁଥିଲେ ଏବଂ ଆଗକୁ ସମିତି ସଭ୍ୟ ହେବେ, କେତେ ସୁଧାରିବେ?
ମୁଁ 12ରୁ 17 ଥିଲି ସରପଞ୍ଚ ଗଣିଆ ଗ୍ରାମ ପଞ୍ଚାୟତ। ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧାରୁ ମୁଁ ସରପଞ୍ଚ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି କଲ୍ୟାଣୀ ମଣ୍ଡପ। ଗଣିଆ ଅଞ୍ଚଳକୁ, ଗଣିଆ ବଜାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦେଇଛି ଏବଂ ବିଭିନ୍ନ ପୋଖରୀ ତାକୁ ପୁନରୁଦ୍ଧାର ମଧ୍ୟ କରିଛି। ଏବଂ ଯାହା କିଛି ଛୋଟ ମୋଟ କାମ ଗୁଡ଼ା ରହିଯାଇଛି, ତାକୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧାରୁ ଯଦି ମୁଁ ବିଜୟୀ ହୁଏ, ନିଶ୍ଚିତ ଭାବେ ତାକୁ ପୂରଣ କରିବି। ଏହା ହିଁ ମୁଁ ଆଜି ଆପଣଙ୍କ ପାଖରେ, ଏଇ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଆପଣମାନେ ସହଯୋଗ କରନ୍ତୁ ଏବଂ ବିଜୟ କରନ୍ତୁ। ନିଶ୍ଚିତ ଗାଁର ବିକାଶ କରିବି ଏବଂ ଦୁଃଖୀ ଗରିବ ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ସଂକଳ୍ପ ନେବି।